କଟକ ଶ୍ରୀରାମନଗର ଅଞ୍ଚଳରେ ଚାଞ୍ଚଲ୍ୟ। ସାବତ ପୁଅର ତଣ୍ଟି କାଟି ହତ୍ୟା ପରେ ମାର ଆତ୍ମହତ୍ୟା। ଫେସବୁକ୍ ଶେଷ ପୋଷ୍ଟରେ ଲେଖିଥିଲେ "I quit". ଏବେ ସାମ୍ନାକୁ ଆସିଲା ଭଉଣୀଙ୍କୁ ଶିଳ୍ପୀ ଲେଖିଥିବା ଶେଷ ଚିଠି। ବୈବାହିକ ଜୀବନରେ ଅସନ୍ତୋଷର ଇସାରା। ମୁକୁଳା ଡ୍ରେନ୍ ନେଲା ଜୀବନ। କଟକ ବିଡ଼ାନାସୀରେ ଗୁଡ଼ି ଉଡ଼ାଇବା ବେଳେ ମୁକୁଳା ଡ୍ରେନ୍ରେ ପଡ଼ି 9 ବର୍ଷର ଶିଶୁର ମୃତ୍ୟୁ। ଚାପା ଉତ୍ତେଜନା। ପୁଅର ମୃତ୍ୟୁ ପାଇଁ ସିଏମ୍ସିକୁ ଦାୟୀ କଲେ ପରିବାର। କମିଶନର କହିଲେ, ତଦନ୍ତ ପରେ ନିଆଯିବ ଆକ୍ସନ। ଶ୍ରୀକ୍ଷେତ୍ର ନେଉଛି ନୂଆ ଲୁକ୍। ପିଙ୍କ ସିଟି ଜୟପୁର ଢାଞ୍ଚାରେ ଗୋଟିଏ ରଙ୍ଗରେ ଝଲସିବ ପୁରୀର ସବୁ କୋଠା। ଦୋକାନର ବି ହେବ ସ୍ୱତନ୍ତ୍ର ଡିଜାଇନ। ଶ୍ରୀମନ୍ଦିର ସଂଲଗ୍ନ ରାସ୍ତାର ହେବ ସମ୍ପ୍ରସାରଣ। ଚାରିନଳାରୁ ମେଡିକାଲ ଛକ ପର୍ଯ୍ୟନ୍ତ ରାସ୍ତା ହେବ 4 ଲେନ୍। ଜିଲ୍ଲାପାଳ କହିଲେ, ଉଚିତ କ୍ଷତିପୂରଣ ପ୍ରଦାନ ସହିତ ହେବ ଉଚ୍ଛେଦ କାମ। ବିଶ୍ୱକପ୍ ହକି, ରାଉରକେଲାରେ ପ୍ରଥମ ମ୍ୟାଚ୍ରେ 3-2 ଗୋଲରେ ଚିଲିକୁ ହରାଇଲା ମାଲେସିଆ। ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ଠାରୁ 4-0 ଗୋଲରେ ହାରିଲା ନ୍ୟୁଜିଲାଣ୍ଡ। କୁହୁଡ଼ି କରୁଛି ଅସ୍ତବ୍ୟସ୍ତ। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟର ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି। ଆସନ୍ତାକାଲି ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମକୁ ଘନ କୁହୁଡ଼ି ନେଇ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ଉତ୍ତର ଓଡ଼ିଶାର 7 ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା।